ହାଇ ସ୍ପିଡରେ ଗାଡି ଆଇଛି, ତାକୁ ସିଧା ସାଇକେଲ ସହ ଚଢେଇ ତା ମୁଣ୍ଡରେ ଚଢେଇ ଦେଇଛି, ଘୋଷା 200 ମିଟର ଖଣ୍ଡେ। ତା ବାଦେ ଗାଡି ଥାନାକୁ ପଳେଇଛି। ଗାଁ ଲୋକ ଯେତେବେଳେ ଯାଇଲେ, ଆନ୍ଦୋଳନ କଲେ। ଏଇଟା 6ଟାରୁ 6:30 ଭିତରେ ପିଲାଟା ସକାଳୁ ଆସୁଛି। ଇଏ ଗାଡି ପୁରା ରୋଡ ଫାଙ୍କା, ହାଇ ସ୍ପିଡରେ ଗାଡି ଆଇଛି, ତାକୁ ସିଧା ସାଇକେଲ ସହ ଚଢେଇ ତା ମୁଣ୍ଡରେ ଚଢେଇ ଦେଇଛି, ଘୋଷାଡ଼ି ଆଣିଛି ହାରାହାରି 200 ମିଟର ଖଣ୍ଡେ। ତା ବାଦେ ଗାଡି ଥାନାକୁ ପଳେଇଛି। ଗାଁ ଲୋକ ଯେତେବେଳେ ଯାଇଲେ, ଆନ୍ଦୋଳନ କଲେ। ଏବେ 6 ମାସ ଭିତରେ ତିନି ତିନିଟା ମର୍ଡର କେସ୍ ହେଲାଣି। ଏଇ ମୋ ବସ ତିନିଟା ମର୍ଡର କଲାଣି। ତେଣୁକରି ସେଥିପାଇଁ ଗାଁ ବାଲା ଆନ୍ଦୋଳନ କରୁଛନ୍ତି। ଏ ସରକାର ବିଷୟରେ କିଛି ଆଲୋଚନା କଲେ, କ୍ଷତିପୂରଣ କିଛି ଦେଲେ ଏଇଟା ଠିକ ହବ। ଦାବି ତ ପ୍ରତି ଛକରୁ ନବୀନ ବାବୁ ଗଲାବେଳେ ହମ୍ପସ ଉଠେଇଦେଲା, ହମ୍ପସ ନାହିଁ। ଏ ଗାଡି ବାଲା 80, 90, 100 ସ୍ପିଡରେ ଚଲାଉଛନ୍ତି। ଫାଙ୍କା ରୋଡ ପାଇଲା ମାନେ କେମିତି ଅଧିକା ଟ୍ରିପ୍ କରିବେ, ତାଙ୍କ ଦି ପଇସା ଉପରି ହବ, ସେଥିପାଇଁ ସେ 100 ସ୍ପିଡରେ ଚଲାଉଛନ୍ତି। ତେଣୁକରି ହମ୍ପସ କରାଯାଉ, ତାପରେ ଭଲ ଡ୍ରାଇଭର ଦିଆଯାଉ। ହଁ, ନିଶ୍ଚିତ ତାଙ୍କ ଲାଇସେନ୍ସ କ୍ୟାନସେଲ କରିକି ତାକୁ ଇଏ କରାଯିବା କଥା। ଏ ହେଲ୍ପରକୁ ବି ଦେଇ ଦଉଛନ୍ତି ଗାଡି। ହଁ, ଏଇଟା ତ ସତ କଥା। ମୋ ବସ୍ ତ ଆମର ଏଠି ତିନିଟା ମର୍ଡର କଲାଣି, ସେଥିପାଇଁ ଲୋକ ତାତି ଗାଁ ବାଲା ଅଛନ୍ତି। ପୋଲିସ ଆସି ତ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ପୋଲିସ ଆଉ କଣ କରିବେ? ଏତେ ଗାଁ ସମୂହ, ଗୋଟା ପଞ୍ଚାୟତ ଲୋକ ଏଠି ଅଛନ୍ତି, ପୋଲିସ କଣ କରିପାରିବେ ଏଠି? ଗୋଟେ ପଞ୍ଚାୟତ, ରଘୁନାଥପୁର ପଞ୍ଚାୟତ ଲୋକ ଅଛନ୍ତି ନା, ପୋଲିସ କେତେ ଜଣ ଅଛନ୍ତି, କଣ କରିବେ ସିଏ? କିନ୍ତୁ ଶାନ୍ତି ଶୃଙ୍ଖଳାରେ ରହିଛି ଆଉ ଆନ୍ଦୋଳନଟା।